ଜୟଗୁରୁ। ବିଜ୍ଞ ଶ୍ରୋତା ଏବଂ ଦର୍ଶକମାନଙ୍କୁ ମୁଁ ନାରାୟଣ ମିଶ୍ର ସ୍ୱାଗତ କରୁଛି ମୋ ନିଜସ୍ୱ ଚ୍ୟାନେଲ ଗହନ କଥା ନାରାୟଣ ମିଶ୍ର। ଆଜି ଗୋଟେ କଥା ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ସେଇଟା ହେଉଛି ସୀମାହୀନ ଅନୁତାପ। ବହୁ ବର୍ଷ ପରେ ଯେତେବେଳେ ଆପଣଙ୍କର ବୟସ ଚାଲିଯିବ, 70-75 ବର୍ଷ ହେଇଯିବ, ତାପରେ ଆପଣ ଗାତକୁ ମୁହିଁଥିବେ, କେତେବେଳେ ନିଶ୍ୱାସ ବନ୍ଦ ହେବ ଠିକଣା ନଥିବ। ସେତେବେଳେ ଗୁଡ଼ାଏ ଜିନିଷରେ ଅନୁତାପ କରିବାକୁ ପଡ଼େ ଯେ କ'ଣ ମୁଁ କରିବା କଥା କରିନଥିଲି। ସବୁଯାକ ଅନୁତାପ ଯଦି ଲିଷ୍ଟ କରାଯାଏ, ସେ ସୀମାହୀନ, କହିହେବନି କେତେ। ସେଥିରୁ କେତୋଟି ମୁଖ୍ୟ ବିଷୟ ଯେଉଁଗୁଡ଼ାକ ପରିଣତ ବୟସରେ ଅନୁତାପ ଆସେ, ସେ ବିଷୟ କହିବି। ପ୍ରଥମ ଅନୁତାପ ହେଲା ଭଲ ପାଠ ପଢ଼ିବା। ଭଲ ପାଠ ପଢ଼ିବାଟା ଚାଲିଲା ପୁରା ଜୀବନ ଯାକ, ପାଠ ଶେଷ ପର୍ଯ୍ୟନ୍ତ। ତ ଭଲ ପିଲା ସ୍କୁଲରେ ମାଷ୍ଟରମାନେ କହିଲେ, ଗାଁରେ କହିଲେ, ସମାଜରେ କହିଲେ, ସେ ଖୁସିରେ ଲୋକ ରାତି ଦିନ ଲାଗିକିରି ଭଲ ପଢ଼ିବ। କିନ୍ତୁ ଭଲ ପଢ଼ିକିରି ଯେ ତୁମର ନାଁ ହେବ, ୟାର କିଛି ମାନେ ନାହିଁ। ଆଉ ବି ଯାହା ହୁଅ ପ୍ରତିଷ୍ଠିତ ହୋଇପାରିବ ନାହିଁ, କାହିଁକିନା ସମୟ ବଦଳି ଯାଉଛି। ଆମ ବେଳେ ଯେଉଁମାନେ ଖେଳୁଥିଲେ ବା ଯେଉଁମାନେ ନାଚ ତାମସା କରୁଥିଲେ, ତାଙ୍କୁ ଛତରା ପିଲା ବୋଲି କୁହାହେଉଥିଲା। ଆମେ ଭଲ ପିଲା ଥିଲୁ। ଏ ଯେଉଁ ଭଲ ପିଲା ଥାଇକିରି ଡାକ୍ତର, ଇଞ୍ଜିନିୟର, ସାଇଣ୍ଟିଷ୍ଟ ଏସବୁ ଜିନିଷ ହେଲେ, ସେମାନେ ତାଙ୍କ ଦରମା ଗଣ୍ଡାକରେ ଚଳୁଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି, ସମାଜ ପଚାରୁନାହିଁ। ଯଦି ଖେଳିଥାନ୍ତି ବା ନାଚ ତାମସା କରିଥାନ୍ତି, ତାହେଲେ ଏବେକା ପିଲାମାନେ, ଯୁବପିଢ଼ି ଯେଉଁ ତାଙ୍କ ଫଟୋ ସବୁ ରଖିଛନ୍ତି, ଆଲିଆ ଭଟ୍ଟ, ତେନ୍ଦୁଲକର, ସଚିନ ତେନ୍ଦୁଲକର, ୟାଙ୍କ ପାଠ ସବୁ ଫଟୋ ସବୁ ପଢ଼ା ଘରେ ଅଛି। ଆପଣ ଏଇଠୁ ଭାବନ୍ତୁ ଯେ ଭଲ ପାଠ ପଢ଼ି କେତେ ବଡ଼ ଭୁଲ। ସମସ୍ତେ ଚାଲିଛନ୍ତି, ଜାଣିଛନ୍ତି ଯେ ନେତା ହେଲେ ହିଁ ପ୍ରତିଷ୍ଠିତ ହୋଇପାରିବ। ଇଏ ଯେଉଁ ସିନେମା ଅଭିନେତା ଅଭିନେତ୍ରୀମାନେ ବା ଭଲ ଖେଳାଳି, ଏମାନେ ବି ନେତା ହେବାକୁ ଧାଇଁଲେଣି। କାରଣ ନେତା ଥରେ ହେଇଗଲେ ଆଉ ଧୋଇଲେ ନାହିଁ ନା ମରୁଡ଼ିରେ ନାହିଁ। ପ୍ରବଳ ପଇସା ପତ୍ର ଆସିବ, ପ୍ରବଳ ଲାଞ୍ଚ ଆସିବ, ପ୍ରତିଷ୍ଠିତ ହେବ ଏବଂ ଅପର୍ଯ୍ୟାପ୍ତ ପଇସା ପତ୍ର କରିଯିବ। ତେଣୁ ସମସ୍ତେ ବର୍ତ୍ତମାନ ନେତା ହେବାକୁ ରାଜି, କିନ୍ତୁ ସମସ୍ତେ ଚାହିଁଲେ କ'ଣ ହେଇପାରିବେ କି? ହେଇପାରିବେନି। ଆପଣ ଗୋଟେ ସାଧାରଣ ଜିନିଷ ଦେଖନ୍ତୁ, ଦସ୍ୟୁରାଣୀ ଫୁଲନ, ଫୁଲନ ଦେବୀ MP ହେଲେ। ଫୁଲନ ଦେବୀ MP ହେଇପାରିଲେ, କିନ୍ତୁ ଭଲ ପାଠ ପଢ଼ିକିରି ପ୍ରଫେସର ଥିବା ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ ନିର୍ବାଚନରେ ହାରିଗଲେ। ଡକ୍ଟର ବୈଦ୍ୟନାଥ ମିଶ୍ର ନିର୍ବାଚନରେ ଠିଆ ହେଇ ହାରିଗଲେ। ତେଣୁ ନେତା ହେବାକୁ ଯେ ଭଲ ପାଠ ପଢ଼ିବା ଦରକାର ସେ କଥା ନୁହେଁ। ଭଲ ପାଠ ପଢ଼ିବାଟା ହିଁ ଗୋଟେ ଅଯୋଗ୍ୟତା। ସେଇ ଅଯୋଗ୍ୟତାଟା ହାସଲ କରିଥିବାରୁ ମୁଁ ଆଜି ଅନୁତାପ କରୁଛି। କାହିଁକି ଭଲ ପିଲା ହେଉଥିଲି, ପାଠଟାକୁ କାହିଁକି ଦେଖୁଥିଲି? ପାଠଟା ନ ପଢ଼ିଥିଲେ ଭଲ, ଯାଇତାଇକିରି ପଢ଼ିଥିଲେ ଅନ୍ୟ ଆଡ଼କୁ ମନ ଯାଇଥାନ୍ତା, ହୁଏତ ଅନ୍ୟ କେଉଁ ଦିଗରେ ପ୍ରତିଷ୍ଠିତ ହୋଇଥିଲେ ସମାଜ ଆଜି ଆପଣଙ୍କୁ ମାନୁଥାନ୍ତା। ଦ୍ୱିତୀୟ ଅନୁତାପ ହେଲା ଅନ୍ୟକୁ ସାହାଯ୍ୟ କରିବା। ଆପଣ ଯେଉଁ ଭାବୁଛନ୍ତି ଯେ ଦୁଃଖୀ ଅଭାବୀ, ସେ ଯିଏ କହୁଛି ତାକୁ ସାହାଯ୍ୟ କରିବା ଉଚିତ, ଧର୍ମ ହେବ, ମିଛ କଥା। ପ୍ରଥମ କଥା ହେଉଛି ସେ ଦୁଃଖୀ ନୁହଁ, କେହି ଅଭାବରେ ନାହାନ୍ତି। ସେ ଆପଣଙ୍କୁ ଆସି ମାଗୁଛି କାରଣ ସେ ଜାଣିଛି ଯେ ଆପଣ ଦେଇପାରିବେ, ଆପଣଙ୍କର ଅଛି ବୋଲି ସେ ଜାଣିଛି, ତାର ବି ଅଛି, ଆପଣ ଜାଣିନାହାନ୍ତି। ସେ ମାଗୁଛି, ଯେପର୍ଯ୍ୟନ୍ତ ଆପଣ ତାକୁ ଦେଉଥିବେ ସେ ଅଭିନୟ କରିକିରି ଆପଣଙ୍କଠୁ ନେଉଥିବ ଯେ ମୋର ଦୁଃଖ ଅଛି ଦିଅନ୍ତୁ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବିଭିନ୍ନ ମିଛ କଥା କହି ସେ ଆପଣଙ୍କଠୁ ନେଉଥିବ। ଯେଉଁଦିନ ଦେବା ବନ୍ଦ କରିଦେବେ ସେଦିନଠାରୁ ଶୋଧା ଆରମ୍ଭ ହୋଇଯିବ। ସେ ମନେ ମନେ ଶୋଧିବ ଆପଣଙ୍କୁ ଯେ ଆପଣ ଜଲ୍ଦି କେମିତି ବିଦା ହୁଅନ୍ତୁ, ମରିଯାଆନ୍ତୁ। ତେଣୁ ଯେଉଁ ଲୋକକୁ ଆପଣ ସାହାଯ୍ୟ କରିବେ, ମୁଁ ଆଉ ଥରେ କହିଥିଲି ଯେ ଅନ୍ୟକୁ ସାହାଯ୍ୟ କରିବା ପାପ, ପ୍ରକୃତରେ ବର୍ତ୍ତମାନ ପାପ। କାରଣ ସାହାଯ୍ୟ କାହାରି ଦରକାର ନାହିଁ, ସାହାଯ୍ୟ କେହି ଖୋଜୁନାହାନ୍ତି। ଯିଏ ଅଭିନୟ ସାହାଯ୍ୟ ମାଗିବା ରୂପକ ଅଭିନୟ କରିକିରି ଆପଣଙ୍କଠୁ କିଛି ନେଇପାରୁଛି, ସେ ଚାଲାକି ଲୋକ, ଆପଣ ଭୂତ। ହଁ, ଯଦି ସାହାଯ୍ୟ ଟେମ୍ପୋରାରୀ କଲେ ତ ଅଲଗା କଥା, ଯଦି ଆପଣ ପରମାନେଣ୍ଟ ଚାକିରି ବ୍ୟବସ୍ଥା କାହାର କରିଦେଲେ, ଆପଣଙ୍କଠୁ ମହାମୂର୍ଖ ଆଉ କେହି ନାହାନ୍ତି। କାରଣ ସିଏ ଜୀବନ ଯାକ ଚାହିଁବ ଯେ ଆପଣ କେମିତି ମରିଯାଆନ୍ତୁ। ଆପଣ ମରିଗଲେ ଯେଉଁ ରେକର୍ଡ଼ଟା ଅଛି ଯେ ଆପଣ ସାହାଯ୍ୟ କରିଥିଲେ, ମଝିରେ ମଝିରେ ବାଜୁଛି, ଆଉ ବାହାର ଲୋକ କହୁଛନ୍ତି, ସେ ନିଜେ କହୁଛି, ମୁଁ କହୁଛି, ସେଇଟା ସବୁ ବନ୍ଦ ହେଇଯିବ ନା। ତେଣୁ ତା ପରିବାରରେ ସେ ଯେ ନିଜ ଯୋଗ୍ୟତା ଅନୁସାରେ ପାଇଛି, ଏଇଟାକୁ ସେ ଏଷ୍ଟାବ୍ଲିଶ୍ କରିପାରିବ। ତେଣୁ ସାହାଯ୍ୟ କରିବାଟା ଯେଉଁ ଲୋକ କରିଛି, ଯେବେ ବି କରିଛି, ସେ ସାହାଯ୍ୟଟାକୁ ଯେତିକି ତୁମେ ନ ଫେରିଲେ ଚଳିବ, ସେତିକି ସାହାଯ୍ୟ କରିବା ଉଚିତ। ସେ ନଦେଲେ ଚଳିବ, କାରଣ ଆପଣ ତାକୁ ମାଗିବେ ଯେତେବେଳେ, ଆପଣ ତାକୁ ପବ୍ଲିକ୍ ଅଫେଣ୍ଡାନ୍ସ, ମାନେ ସର୍ବସାଧାରଣରେ ମାଗିପାରିବେନି, ଜାଗାରେ ମାଗିପାରିବେନି, ସେ ଅଫେଣ୍ଡେଡ଼ ଫିଲ୍ କରିବ। ତେଣୁ ସିଏ ଆପଣ ତାକୁ ଦେବେ କାହିଁକି ଏବଂ ତାକୁ ମାଗିବେ କାହିଁକି? ଯେତିକି ଦେଲେ ଆଉ ମାଗିବେ ନାହିଁ, ସେତିକି ସାହାଯ୍ୟ କରନ୍ତୁ, ନହେଲେ ଆପଣ ହଇରାଣ ହେବେ, ଅନୁତାପ କରିବେ। ମୁଁ ବି ଅନୁତାପ କରୁଛି, ଏ ବହୁତ ବଡ଼ ଅନୁତାପ। ଅନ୍ୟକୁ ସାହାଯ୍ୟ କରିବା ଯେଉଁ ଧର୍ମ ଥିଲା, ସେଇଟା ବର୍ତ୍ତମାନ ପାପ। ତୃତୀୟ ଅନୁତାପ ହେଲା ଘର ତିଆରି କରିବା ଏବଂ ଭଡ଼ା ଲଗାଇବା। ଘର ତିଆରି ଦରକାର। ତୁମେ ଭଡ଼ା ଘରେ ରହିକରି ବାରମ୍ବାର ଏ ଘରୁ ସେ ଘର, ସେ ଘରୁ ସେ ଘର, 20-25 ଜାଗା କି 50 ଜାଗା ବଦଳାଇବା ଅପେକ୍ଷା ନିଜର ଛାତଟିଏ ମୁଣ୍ଡ ଉପରେ କରିବାଟା ଭଲ। କିଏ ମନା କରୁନି। ଋଣ କରି କର କି ନିଜ ପଇସା ରଖି କର କି ଯାହା କର, ପଇସା ରଖି କରିବା ତ ବହୁତ କଷ୍ଟ ହେବ। ଯେଉଁମାନେ ଲାଞ୍ଚ ଖାଉନାହାନ୍ତି, ସେମାନେ ଲୋନ୍ ଫୋନ୍ ନିଶ୍ଚିତ ଆଣିବାକୁ ପଡ଼ିବ। ହେଲେ ବି ତୁମେ ତୁମ ଦରମାରୁ ବା ଅନ୍ୟ କୌଣସି ସ୍ରୋତରୁ ଆଣିକି ସୁଝିପାରିବ। ଘର ତିଆରି କରିବାଟା ଠିକ୍, କିନ୍ତୁ ଘର ଅଧିକ ତିଆରି କରିକି ତାକୁ ଭଡ଼ା ଲଗାଇବା, ୟାଠୁ ମୂର୍ଖତା କିଛି ନାହିଁ। କାରଣ ଯିଏ ଭଡ଼ାରେ ରହିବ, ସେ ଆପଣଙ୍କୁ ସବୁଦିନ କହିବ, ଆଜି ଟ୍ୟାପ୍ ଖୋଲିଗଲା, ଆଜି ସେ ପାଣି ଆସୁନି, ସେ ଇଲେକ୍ଟ୍ରିକ୍ ଲାଇନ୍ କଟିଗଲା, ଏଇଟା ସେଠି ଖରାପ ହେଇଗଲା, ସେଠି ପାଣି ଯାଉନି, ଏଇଟା ବ୍ଲକ୍ ହେଇଯାଇଛି। ମାନେ ସିଏ ଯେମିତି ଆପଣଙ୍କୁ ଦରମା, ମାନେ ରେଣ୍ଟଟା ଯେଉଁ ଭଡ଼ାଟା ଦେଉଛି, ସେ ଆପଣଙ୍କୁ ଦୟା କରୁଛି ବୋଲି ଭାବିବ। ଆପଣ ତାକୁ ମାଗିଲେ ସେ ଦେବ, ନ ମାଗିଲେ ଭଡ଼ା ଦେବା ଲୋକଙ୍କ ସଂଖ୍ୟା ବହୁତ କମ୍। ଆପଣ ମାଗିବାକୁ ପଡ଼ିବ, କ'ଣ ଆଉ ସବୁ ଆପଣ ଭଡ଼ା ରହିଲେ ଏ ମାସର ଭଡ଼ାଟା ଦେବେ 10 ତାରିଖ ଭିତରେ? ନା, ମୁଁ ଦେବି, ମୋର ଟିକେ ମିଳିନି, ମୁଁ ଦେଲା ମାରିଲେ ଦେଇଦିଏ। ଆପଣ କହିବାକୁ ପଡ଼ିବନି, କିନ୍ତୁ ପ୍ରକୃତରେ କହିବାକୁ ପଡ଼େ, ସବୁବେଳେ କହିବାକୁ ପଡ଼େ। ଏବଂ ତା'ର ମେଣ୍ଟେନାନ୍ସ ପାଇଁକି ଆପଣ ପ୍ରବଳ ପଇସା ଖର୍ଚ୍ଚ କରି ଚାଲିବେ। ସିଏ ରହିବ, ଘର ଆପଣଙ୍କର, ସିଏ ରହୁଛି ବୋଲି ଭଡ଼ା ଦେବ, କିନ୍ତୁ ସେ ଭଡ଼ା ଯାହା ଦେବ, ସେଥିରୁ 25 to 30% ସେ ପ୍ରତି ମାସରେ ଖର୍ଚ୍ଚ କରାଇବ। ସେ ଯେମିତି ସିଏ ଆପଣଙ୍କ ମାମଲତକାର ଆପଣଙ୍କ ଘରେ। ଆପଣ ଘର କରିବେ, ତାକୁ ନିଜେ ରହିବେ, ସେଟା ଅଲଗା କଥା, ଭଲ। କିନ୍ତୁ ଭଡ଼ା ଲଗାଇବା ପର୍ପସ୍ରେ ଯଦି ଆପଣ ଘର କରୁଛନ୍ତି, ଆପଣ ଜାଣନ୍ତୁ ଯେ ଖାଲି ଯେ ଆପଣ ନିଜେ ହଇରାଣ ହେବେ ସେ କଥା ନୁହଁ, ଆପଣଙ୍କ ପରିବାରରେ ଅଶାନ୍ତିକି ଆପଣ କିଣୁଛନ୍ତି ଆଣ। ଇଏ ହେଲା ତୃତୀୟ ଅନୁତାପ। ଚତୁର୍ଥ ଅନୁତାପ ହେଲା ଯେ ଆପଣ ବାହାଘର ବା ବ୍ରତଘର କଲାବେଳେ ଉପହାର ନେବା। ଆଗେ କ'ଣ ହେଉଥିଲା ନା, ଯେଉଁମାନେ ସବୁ ନିମିତ୍ତ ପର୍ବ କରୁଥିଲେ, ସେ ଲୋକମାନଙ୍କୁ ନିମନ୍ତ୍ରଣ କରୁଥିଲେ, ବ୍ୟକ୍ତିଗତ ଭାବେ ଯାଇ ନିମନ୍ତ୍ରଣ କରୁଥିଲେ, ନିମନ୍ତ୍ରଣ ପତ୍ର ଦେଉଥିଲେ, କହୁଥିଲେ। ସେ ନିମନ୍ତ୍ରଣ ପତ୍ରରେ ଆପଣ ଦେଖିବେ ଲେଖା ହେଉଛି ଶେଷକୁ, ପତ୍ର ଦ୍ୱାରା ନିମନ୍ତ୍ରଣ ଜନିତ ତ୍ରୁଟି ମାର୍ଜନା କରିବେ। ମାନେ ମୁଁ ପତ୍ର ଦ୍ୱାରା ନିମନ୍ତ୍ରଣ କରିବା କଥା ନୁହଁ, ବ୍ୟକ୍ତିଗତ ଭାବେ ଆସି କରିବା କଥା। ଏବେ ଆଉ କ'ଣ ହେଉଛି ନା, ଭାଗ ଭାଗ କରିଦେଇଛନ୍ତି ଯେ ନିଜ ଲୋକ ତାଙ୍କ ଘରକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯିବେ ଏବଂ ତାଙ୍କୁ କହିବେ ଆପଣ ପରିବାର ସହିତ ଆସିବେ। ଯେଉଁମାନେ ଆଉ ଟିକେ ଦୂର, ତାଙ୍କ ପାଖକୁ କେବଳ ସ୍ୱାମୀ ଯିବ। ଯେଉଁମାନେ ଆଉ ଟିକେ ଦୂର, ତାଙ୍କ ପାଖକୁ ନିମନ୍ତ୍ରଣ ପତ୍ର ପଠାଇଦେବେ। ଯେଉଁମାନେ ନ ଆସିଲେ ଚଳିବ, ତାଙ୍କ ପାଖକୁ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇଦେବେ ଯେ ଆସିଲେ ଆସୁ, ନ ଆସିଲେ ନାହିଁ। କ'ଣଟା ସେ ଦେଇ ପକାଉଛି, ମାନେ କିଏ କ'ଣ ଦେଉଛି, ସେଇ ଅନୁସାରେ ନିମନ୍ତ୍ରଣ ହେବ, ସେଇ ଅନୁସାରେ ତାଙ୍କୁ ସବୁ ବ୍ୟବହାର କରାଯିବ। ସେମାନେ ଯେଉଁ ଖାଇବାକୁ ଆସିବେ, ଆମେ ତ ଏବେ ଲୋକ ସଂଖ୍ୟା ଅଧିକ ହେଇଗଲାଣି, ଆଉ ସେ ଅଫିସ୍ ସିଷ୍ଟମ୍ ସବୁ ହେଇଗଲାଣି। ଆପଣ ଭିକାରୀଙ୍କ ଭଳିଆ ଲାଇନ୍ରେ ଠିଆ ହେଇକରି ଆଣିବେ, କେତେ ଥର ମାଗିବେ? କାରଣ ଯେଉଁମାନେ ଦେବାକୁ ଠିଆ ହେଇଥିବେ, ସେମାନେ ହରିଶ୍ଚନ୍ଦ୍ରଙ୍କ ଜନ୍ମ ମାନେ ବଂଶର ଲୋକ ଭଳିଆ, କର୍ଣ୍ଣଙ୍କ ବଂଶର ଲୋକ ଭଳିଆ। ସିଏ 5 ଥର ପକାଇଲେ ମଧ୍ୟ ଗୋଟେ ଗିନା ତରକାରୀ ବି ଆସିବ ନାହିଁ। ତେଣୁ ସେଙ୍କୁ ସବୁ ଠିଆ କରିକିରି ଆମେ ଯେଉଁ ଖାଇବାକୁ ଦେଲୁ, ସେମାନେ ଅଶାନ୍ତି ହେଲେ। କିନ୍ତୁ ଅଶାନ୍ତି ହେବା ପୂର୍ବରୁ ସେ ଆଗ ଉପହାରଟି ଦେଇଥିବେ। ଏଇଟି ହେଉଛି ଆପଣଙ୍କର ଭୁଲ। ଆପଣ ଖାଇବାରେ ସନ୍ତୁଷ୍ଟ କରିବା, ଖାଇବା ଲୋକ କାହିଁ ଦିଅନ୍ତି ନା, ଅନ୍ନଦାନ ହେଉଛି ଶ୍ରେଷ୍ଠ ଦାନ। ସେଇ ଗୋଟିଏ ଦାନ ଯେଉଁଠି ଲୋକ ମନା କରିବ ଆଉ ନେବିନି। ଆପଣ ଖାଇବାକୁ ଯେଉଁ ଦେଉଛନ୍ତି, ସେ କହିବେ ନାହିଁ, ଆଉ ଦରକାର ନାହିଁ, ଥାଉ। ଆଉ କେଉଁ ଦାନ ଆପଣ ଦିଅନ୍ତୁ, ଲୋକ ମନା କରିବେନି। ଲୁଗାପଟା ଦିଅନ୍ତୁ, ସୁନା ଗହଣା ଦିଅନ୍ତୁ, ଆପଣ ଅନ୍ୟ ଯେକୌଣସି ଜିନିଷ ଆକାରରେ ଗିଫ୍ଟ ଉପହାର ଆକାରରେ ଦିଅନ୍ତୁ, ମନା କରିବେ ନାହିଁ କେହି। ଆପଣ ଖାଇବାକୁ ଦେଲାବେଳେ ଆପଣ ତ ଠିଆ ହେଇଛନ୍ତି ଗେଟ୍ ପାଖରେ, ଲୋକଙ୍କୁ ରିସିଭ୍ କରିବେ। ଆପଣ ଜାଣୁଛନ୍ତି କି କ'ଣ କିଏ ଖାଉଛି କି ନ ଖାଉଛି? ଆପଣ ଦେଖୁନାହାନ୍ତି। ଆପଣ ଲୋକ ଠିଆ କରିଦେଇଛନ୍ତି ଏବଂ ଜିନିଷପତ୍ର ମଧ୍ୟ ଫିକ୍ସড, ଏତିକି ଜିନିଷ ଦେଇଛନ୍ତି। ଗଣିଦେଲେ ମୁଁ 50 ଘର ନିମନ୍ତ୍ରଣ କରିଛି, କିନ୍ତୁ ଗୋଟେ ଗୋଟେ ଘରୁ 2 ଜଣ, 3 ଜଣ, 5 ଜଣ ଆସିଲା ବେଳକୁ କେତେ ଲୋକ ହେଲେଣି, ଲକଡ଼ ପଡ଼ୁଛି କି ନାହିଁ ଆପଣ ଦେଖୁନାହାନ୍ତି। କ'ଣ କେମିତି ଦିଆନିଆ ଚାଲିଛି ତାକୁ ବି ଦେଖିବାକୁ ଆପଣ ସେଟା ଗେଟ୍ ପାଖରେ ଠିଆ ହେଇଛନ୍ତି, ଲୋକଙ୍କୁ ରିସିଭ୍ କରୁଛନ୍ତି। ତେଣୁ ଉପହାରଟି ଯଦି ଆପଣ ନ ନେବେ, ତାହେଲେ ସେମାନଙ୍କର କହିବାର କିଛି ମୂଲ୍ୟ ରହିବ ନାହିଁ। ସେମାନେ ଭାବୁଛନ୍ତି ଆମେ ତ ହୋଟେଲ ଭଳିଆ ଗଲୁ, ପଇସା ଦେଲୁ, ଖାଇକି ଆସିଲୁ। 500 ଦେଉ, 501 ଦେଉ, 1001 ଦେଉ, 2000 ଦେଉ, 5000 ଦେଉ, ଯାହା ବି ଦେଉ, 101 ଟଙ୍କା ବି ହେଉ, ଆମେ ଟଙ୍କା ଦେଇକରି ଖାଇକି ଆସୁଛୁ। ତେଣୁ ସେମାନେ କାହିଁକି ଆପଣଙ୍କୁ ଯେଉଁ ଲେଖା ହେଇଛି ଯେ ବରଯାତ୍ରୀଙ୍କୁ ବରକନ୍ୟାକୁ ଆଶୀର୍ବାଦ କରିବେ, ଆପଣ କାହିଁକି ସେମାନେ ଆଶୀର୍ବାଦ କରିବାକୁ ଯିବେ କହିଲେ? ସେ କାହିଁ ଆଶୀର୍ବାଦ କରିବେ? ପଇସା ଦେଇ ଖାଇଲେ, ଆଶୀର୍ବାଦ କାହିଁକି ତୁମ ଛୁଆଙ୍କୁ ସେ କରିବେ? ତେଣୁ ଯେଉଁ ବ୍ରତଘର କି ବିବାହଘର ମୁଁ କରେଇଛି ମୋର ପିଲାଙ୍କର, ସେଇଥିରେ ଯେଉଁ ଲୋକମାନେ ଉପହାର ଦେବାଟାକୁ ମନା ମୁଁ ନ କରିଛି, ତା ଯୋଗୁଁ ଅନୁତାପ କରୁଛି। ସମ୍ପୂର୍ଣ୍ଣ ମନା କରିବା କଥା, ଭାଇ କିଛି ଆଣିକି ଆସନି, ଆଣିଲେ ଫେରେଇକି ନେଇକି ଯାଅ, ମୋଟେ କିଛି ଦେବା ଦରକାର ନାହିଁ। ତାହେଲେ ସେମାନଙ୍କର କୌଣସି ଅଭିଶାପ ଆପଣଙ୍କ ଉପରେ ପଡ଼ିବନି। ଯେଉଁ ଅଶାନ୍ତି ହେଇଯାଉଛନ୍ତି, ଖାଇବା ଅଣ୍ଟୁ ନେଇ ବା ଖାଇବା ଠିକ୍ ଭାବେ ପାଉନାହାନ୍ତି, ଏଇ ଯେଉଁ ପ୍ରକାର ଅଶାନ୍ତି ସେମାନେ ହେଉଛନ୍ତି, ସେ ଇଫେକ୍ଟଟା ଆପଣଙ୍କ ଉପରେ ପଡ଼ିବନି ଯଦି ଆପଣ ତାଙ୍କଠୁ କିଛି ନ ନେବେ। କିନ୍ତୁ ଶତକଡ଼ା 99.9 ଲୋକ ଉପହାର ସକାଶେ ହିଁ କରୁଛନ୍ତି। ଯେତିକି ଲୋକ ଡାକିବା କଥା ଯଥେଷ୍ଟ ଅଧିକ ଲୋକ ଡାକି ଚାଲିଛନ୍ତି କେବଳ ଉପହାର ପାଇବା ଆଶାରେ, ପ୍ରବଳ ବି ପାଉଛନ୍ତି। ଏବଂ ସେଇଟା ମୁଁ କରିକିରି ଆଜି ଅନୁତାପ କରୁଛି। ଉପହାର ଖାଇବାକୁ ଯାହା ଦିଅ ନ ଦିଅ, ଉପହାର ନେବାଟା ଉଚିତ ନୁହଁ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେଉଁଟା ମୁଁ କରିଛି ଏବଂ ଆଜି ଅନୁତାପ କରୁଛି। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣ କ୍ୟାରିୟରଟା ସେଇଆ ଚୁଜ୍ କରନ୍ତୁ। ଆପଣ ଟିଚର୍ ହେବେ କି ବୈଜ୍ଞାନିକ ହେବେ କି ଡାକ୍ତର ହେବେ କି ଆର୍ଟିଷ୍ଟ ହେବେ, କେତେ ପ୍ରକାର ଶିଳ୍ପୀ ହେଇପାରିବେ ଆପଣ। ଆପଣଙ୍କ ଭିତରେ ବିଭିନ୍ନ ପ୍ରକାର ଶକ୍ତି ଭଗବାନ ଦେଇଛନ୍ତି, ଗୋଟେ ସବୁଠୁ ଭଲ ଦେଇଛନ୍ତି, ସେଇଟାକୁ ଆପଣ ବାପା ମା' ବାଛିବା ଉଚିତ। ଯେଉଁଟା ଭଲ ଲାଗୁଛି ପଢ଼ନ୍ତୁ। କାହାକୁ ସମସ୍ତେ ସାଇନ୍ସ ପଢ଼ିବେ, ଡାକ୍ତରୀ ପରୀକ୍ଷା ଦେବେ, ଇଞ୍ଜିନିୟରିଂ ପରୀକ୍ଷା ଦେବେ। ଡାକ୍ତର ଇଞ୍ଜିନିୟରିଂ ତ ଆଉ କେହି ମାନେ ସେତେ କ୍ରେଜ୍ ଆଉ ନାହିଁ, ଡାକ୍ତରୀ ପାଇଁ ଅଛି ବର୍ତ୍ତମାନ। ସେଥିପାଇଁ କେତେ ପ୍ରକାର ବଦମାସି ବାହାରୁଛି। କିନ୍ତୁ ଆପଣ କେଉଁଟାରେ ଶ୍ରେଷ୍ଠ ହେବେ, କେଉଁଟାରେ ଆପଣଙ୍କୁ ଭଲ ଲାଗୁଛି, ଆପଣ ସେଇଭଳି କ୍ୟାରିୟର ଚୁଜ୍ କରନ୍ତୁ। ତାହେଲେ ଆପଣ ମାନସିକ ଶାନ୍ତି ପାଇବେ ଜୀବନରେ। ଜବରଦସ୍ତି ବାପା ମାଆଙ୍କ କଥାରେ ହେଉ କି ସମାଜ କଥାରେ ହେଉ କି ସାର୍ଙ୍କ କଥାରେ ହେଉ କି ଅନ୍ୟ ସାଙ୍ଗମାନଙ୍କ କଥାରେ ହେଉ, କୌଣସି କ୍ୟାରିୟର ଚୁଜ୍ କରନ୍ତୁ ନାହିଁ। ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଏଇ ପରିଣତ ବୟସରେ ଅନୁତାପ କରିବେ। ଆପଣ ଅନ୍ୟ ଗୋଟେ ଜାଗାରେ, ଅନ୍ୟ ଗୋଟେ ଲାଇନ୍ରେ ଗଲେ ଭଲ କରିଥାନ୍ତେ, ସେ ଲାଇନ୍ଟିକି ଆପଣ ଛାଡ଼ିଲେ, ଅନ୍ୟମାନଙ୍କ ପ୍ରରୋଚନାରେ ପଡ଼ିକି ଛାଡ଼ିଲେ। ତେଣୁ ସିଏ ଗୋଟେ ଅନୁତାପ ସବୁବେଳେ ଜୀବନ ସାରା ରହିବ। ଆଉ ଗୋଟେ ଜିନିଷ ହେଉଛି, ନା କରିବା ଶିଖନ୍ତୁ, ମନା କରିବା। ଜଣେ କହୁଛି ଆପଣ ଟିକେ ଗଲେ ଟିକେ ସେଠୁ ଗୋଟେ ଜିନିଷ ଘିନି ଆସିବେ, ଆପଣ ଯାଉଛନ୍ତି କଟକ, ମୋ ପାଇଁ ଗୋଟେ ଜିନିଷ ଘିନି ଆସିବେ, ଆପଣ ମୋତେ ଅମୁକଟା ଦେଇଥାନ୍ତୁ, ମୁଁ ଆପଣଙ୍କୁ ପଇଲାକୁ ଫେରିଦେବି। ଆପଣ କହିବେ ନାହିଁ, ମୁଁ ଯାଇପାରିବି ନାହିଁ। ଆପଣ ଯଦି ଇଚ୍ଛା ହେଉଛି ଯାଆନ୍ତୁ, ନହେଲେ ନ ଯାଆନ୍ତୁ, କିନ୍ତୁ ନିଜ ଇଚ୍ଛାଟାକୁ ସମ୍ମାନ ଦେବାକୁ ଶିଖନ୍ତୁ। ସବୁବେଳେ ଭଲ ହେବେ ବୋଲିକିରି ଯିଏ ଯାହା କହୁଛି ତାକୁ ମାନନ୍ତୁ ନାହିଁ। ଲୋକ କଦାପି ଆପଣଙ୍କୁ ଗୁଡ଼୍ ଗାଇଡ଼ାନ୍ସ ବା ଭଲ ଦିଗରେ ନେବାକୁ ଚେଷ୍ଟା କରିବେନି। ଅଧିକାଂଶଙ୍କର ମତଲବ ହେଉଛି ଆପଣଙ୍କୁ ଖାଲରେ ପକାଇବା। ଆପଣ ସେଟାକୁ ଯଦି ନା କରିବା ଶିଖିବେ, ହଠାତ୍ ନା କରିବେ ଯିଏ ଯାହାକୁ, ଯେଉଁଟା ଆପଣଙ୍କୁ କହିଲେ ଆପଣଙ୍କର କିଛି ଉପକାର ହେବ ବା ଆପଣଙ୍କର କିଛି କାମରେ ଲାଗିବ କି ଆପଣଙ୍କ ପରିବାରର କିଛି କାମରେ ଲାଗିବ, ସେଇଭଳି କାମ କରନ୍ତୁ। ସବୁଥିରେ ସମସ୍ତଙ୍କୁ ହଁ କରିକିରି ଶେଷକୁ ଅପଦସ୍ଥ ହେବା ହୁଅନ୍ତୁ ନାହିଁ। ଏଇଟା ଗୋଟେ ବଡ଼, ବହୁତ ବଡ଼ ଅନୁତାପ ଆପଣ ପଛରେ କରିବେ ଯେ ମୁଁ କାହିଁକି ନା କହିବା ଶିଖିଲି ନାହିଁ। ନା କହିବା ଶିଖନ୍ତୁ, ଶିଖିବାକୁ ପଡ଼ିବ। ଆଉ ଗୋଟେ ରହିଲା ବିବାହ ହେବା କଥା। ବିବାହଟା ତ ପାଣିଚିଆ ହେଇସାରିଲାଣି, ଆଉ ବିବାହଘର ହେବ କି ନାହିଁ ସେଇଟା ଆଗକୁ କହିହେବନି। ଏକାଠି ରହିବା ଲୋକଙ୍କର ହେଲାଣି, ଏକାଠି ଲିଭ୍ ଇନ୍ ରିଲେସନସିପ୍ ରହିଲାଣି। ଏବେ ପୁଣି କୋର୍ଟ ସବୁ କହିବା ଆରମ୍ଭ କଲେଣି ଯେ ଲିଭ୍ ଇନ୍ ରିଲେସନସିପ୍ଟାକୁ ଆଲାଉ କରିକି ଭୁଲ ହେଲା, ମଧ୍ୟବର୍ତ୍ତୀ ଲୋକମାନଙ୍କୁ, ମଧ୍ୟବିତ୍ତ ଲୋକମାନଙ୍କୁ ଏଇଟା ଆଲାଉ କରିଛନ୍ତି। ମଧ୍ୟବିତ୍ତ ଲୋକମାନଙ୍କୁ କାହିଁ ଆଲାଉ କରିବନି, ବଡ଼ ଲୋକମାନଙ୍କୁ କାହିଁ ଆଲାଉ କରିବ? ୟା ପରେ ଗୋଟାଏ ଅଧ୍ୟାୟରେ ଆମେ ବଢ଼ିବା ଯେ କେମିତି ମଧ୍ୟବିତ୍ତ ବାଲା ହିଁ ହଇରାଣ ହେଉଛନ୍ତି। ତେଣୁ ବିବାହ ହେଲା ପୂର୍ବରୁ ଆପଣ ବୁଝିବେ ଯେଉଁ ବାପା ମା' ମାନେ ଯେଉଁ ଠିକ୍ କରିଛନ୍ତି କି ଆପଣ ଯେଉଁ ଠିକ୍ କରିଛନ୍ତି, ବୁଝ ଭଲ କି ବୁଝନ୍ତୁ ତା'ର କେଉଁ କେଉଁ ଜିନିଷରେ ରୁଚି ଅଛି, ସେ କ'ଣ ଚାହୁଁଛି, ଚାକିରି କରିବ କି ନାହିଁ, ଏଠି ରହିବ କି ନାହିଁ। ବିବାହଘରଟା ସରିଯିବ, ବିବାହଘର ସରିଲା ପରେ ଆପଣ ଜାଣିବେ ଯେ ତା'ର ଆଉ କାହା ସହିତ ସମ୍ପର୍କ ଥିଲା, ସେ ପଳେଇଲା ବା ତା ସହିତ ଯିବା ଆସିବା କରୁଛି, ବା ଜାଣିବେ ସେ ଏଇ ଜିନିଷ ଖାଇବାକୁ ଭଲ ପାଏନି, ଆପଣ ତାକୁ ସବୁବେଳେ ସେଇ ଜିନିଷ ଖାଇବାକୁ ବାଧ୍ୟ କରୁଛନ୍ତି, ବା ସେ କେଉଁ କେଉଁ ଜିନିଷରେ ଭଲ ପାଉଛି ତାକୁ ସବୁ ଜାଣିବେ। ଯଦି ବାହାଘର ପୂର୍ବରୁ ଜାଣିପାରିଲେ ଭଲ। ଭଲ ଭାବରେ ଚିନ୍ତା କରନ୍ତୁ ତା'ର ବ୍ଲଡ଼ ଗ୍ରୁପ୍ କ'ଣ, ସିଏ କ'ଣ କ'ଣ ଜିନିଷ ଭଲ ପାଉଛି, ସିଏ କେଉଁଥିରେ ଏକ୍ସପର୍ଟ ନଲେଜ ତା'ର ଅଛି, ସିଏ ତା'ର ଘରେ କିଭଳି ଚଳୁଥିଲା, ବାପା ମାଆଙ୍କୁ ବେଖାତିର କରୁଛି ନା ଖାତିର କରୁଛି, ଏସବୁ ଜିନିଷ ଭାବନ୍ତୁ। ଭାବିକିରି ତାପରେ ବିବାହଘର କରନ୍ତୁ। ବିବାହ ହେବାଟା ଆଗରୁ ଥିଲା ଯେ ସ୍ତ୍ରୀ ଲୋକମାନେ ସ୍ୱାମୀମାନଙ୍କ କଥାରେ ସବୁ ଉଠବସ ହେଉଥିଲେ ଏବଂ ସବୁ କଥା ମାନୁଥିଲେ। ସେ ଯୁଗ ତ ଆଉ ନାହିଁ, କାରଣ ସ୍ତ୍ରୀ ଲୋକମାନେ ନାରୀ ଶକ୍ତି ଜାଗରଣ ହେଲାଣି, ସେମାନେ ସବୁ ଜିନିଷ ଶିଖିଲେଣି, ସବୁ ପ୍ରକାର କାମରେ ଧୁରନ୍ଧର ହେଲେଣି, ସେମାନେ କାହିଁ ମାନିବେ ପୁରୁଷକୁ? ଏକଥା ନୁହଁ, କିନ୍ତୁ ଏକାଠି ସାଙ୍ଗ ଭଳିଆ ନେବା ଖୁବ୍ କମ୍ ଲୋକମାନେ କରିପାରୁଛନ୍ତି ଏବଂ ତାଙ୍କ ପରିବାରରେ ଶାନ୍ତି ଅଛି। ନହେଲେ ନାହିଁ, ବିବାହ ଏକ ପ୍ରକାର ଅଶାନ୍ତିକି କିଣି ଆଣିବା ଭଳିଆ ହେଇଗଲାଣି।
ତେଣୁ ଭାବିଚିନ୍ତିକିରି ବିବାହ ପୂର୍ବରୁ ବିବାହ ବନ୍ଧନରେ ଆପଣ ବାନ୍ଧି ହେବେ କି ନାହିଁ, ସେଇଟା ଭାବିଚିନ୍ତିକିରି କରନ୍ତୁ। ଆପଣ ଭାବନ୍ତୁ ନାହିଁ ଯେ ଯିଏ ବିବାହ ହେଇସାରିଛି, ଛୁଆ ପିଲା କରିସାରିଛି, ସବୁ ଜିନିଷ ଏନ୍ଜୟ କରିସାରିଛି, ଆମକୁ ଏଭଳି ଉପଦେଶ ନୁହଁ ଏଇଟା। ଏଇଟା ଆପଣ ଚିନ୍ତା କରିକିରି ଯେଉଁମାନେ ବିବାହ ହେଇନାହାନ୍ତି, ଅବଶ୍ୟ ବର୍ତ୍ତମାନ ଶହ ଶହ ଲୋକ ଖାଲି ତାରିଖ ଖୋଜୁଛନ୍ତି କେଉଁଦିନ ବାହାଘର ହେଇଯିବି, ବାହା ହେବାକୁ ତରତର ହେଉଛନ୍ତି। ସେ ପିଲା ବି ଠିକ୍ କରିସାରିଛନ୍ତି କାହାକୁ ବାହା ହେବେ। ତେଣୁ ଏ ଯେଉଁ ଠିକ୍ କରିବା ଏବଂ ତରତର ହେବା, ଏଇ ଜିନିଷଟିକି ଛାଡ଼ନ୍ତୁ, ନହେଲେ ଆପଣ ସାରା ଜୀବନ ଅନୁତାପ କରିବେ। ଏଇ ଯେଉଁ ଜିନିଷ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଲି, ଏଇଟା ଆପଣମାନଙ୍କର ବି ସମସ୍ୟା, ଆପଣମାନେ ବି ଅନୁତାପ କରୁଛନ୍ତି। ତେଣୁ ଯଦି ମୁଁ ସ୍ଥିର କରିଛି, ଠାକୁରଙ୍କୁ ଥରେ ଡାକୁଥିଲି, କହୁଥିଲି ଯେ ପ୍ରଭୁ, ଯଦି ମୋତେ ଆଉ ଥରେ ମଣିଷ ଜନ୍ମ ଦିଅ, ମୁଁ ଏଇ ଯେ କାମ ଗୁଡ଼ାକ କରିବି ନାହିଁ। ମୁଁ ଅନୁତାପ ଯେଉଁଗୁଡ଼ା କରୁଛି ତାକୁ କେବେ କରିବି ନାହିଁ। ଭଲ ପାଠ ପଢ଼ିବି ନାହିଁ, କାହାକୁ ସାହାଯ୍ୟ କରିବି ନାହିଁ, ଘର ତିଆରି କଲେ ଭଡ଼ା ଲଗେଇଲା ଭଳିଆ ବ୍ୟବସ୍ଥା କରିବି ନାହିଁ, ନିଜ ଲାଇଫଟାକୁ ନିଜେ ଚୁଜ୍ କରିବି, ବାହାଘର ବ୍ରତଘର କଲେ କାହାଠୁ ଉପହାର ଆଣିବି ନାହିଁ, ନା କରିବା ଶିଖିବି, ବିବାହ ହେବା ପୂର୍ବରୁ 50 ଥର ଭାବିବି ଏଇ ବିବାହ ହେବି କି ନାହିଁ, ଯଦି ହେବି କିଭଳି ଲୋକ ବିବାହ ରହିବି। ତେଣୁ ଏଇ ଅନୁତାପ ନ କରିବା ଜିନିଷ ଗୁଡ଼ିକ ଯଦି ଆଉ ଥରେ ମଣିଷ ଜନ୍ମ ମିଳେ, ମୁଁ ଭାବୁଛି ଯେ ସେଗୁଡ଼ାକ ଭାବି ଚିନ୍ତିକିରି କରିବି ଏବଂ ନା କରିବାଟା ଶିଖିବି, କେମିତି ମନା କରିହୁଏ ଗୋଟେ ଲୋକକୁ। ତେଣୁ ଏଇସବୁ ଜିନିଷ ହେଲା କେତେ ଗୁଡ଼ିଏ, ଯେତେ ଗୁଡ଼ିଏ ଅନୁତାପ କରିବା କଥା ବା ଅନୁତାପ କରୁଛି, ତା ଦେହରୁ ଅଳ୍ପ କେତୋଟି 5 7ଟି ଜିନିଷ ମୁଁ କହିଲି। ବହୁତ ଆହୁରି ବହୁତ ଜିନିଷ ଅଛି, ସେ ତ ସମୟ ସୀମା ନିର୍ଦ୍ଧାରିତ, ତେଣୁ ତାକୁ କହିହେବନି। ଗୋଟେ ଏପିସୋଡ଼ ଖୁବ୍ କମ୍ ସମୟ, 10-15 ମିନିଟ୍ ସମୟ। ତେଣୁ ଆଶା କରୁଛି ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଆପଣମାନଙ୍କ କଥା ଯଦି ମୋ ମାଧ୍ୟମରେ ଆପଣ ଶୁଣିପାରିଲେ, ଆପଣମାନେ ବି ଅନୁତାପ କରୁଥିବେ ଏବଂ ସେଥିରୁ କିଛି ଜିନିଷ ମୋଠୁ ବି ଶୁଣିଲେ ମିଳିଗଲା, ତାହେଲେ ଭିଡ଼ିଓ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆମର ଏଇ ଯେଉଁ ସମ୍ବନ୍ଧ, ଆମେ କଥାବାର୍ତ୍ତା ହେବା, ଆପଣଙ୍କ ଜିନିଷ ମୋଠୁ ଶୁଣିବା, ଏଇଟା ଚାଲୁ ରହିବ। ଆଜି ପାଇଁ ଏତିକି, ନମସ୍କାର।